ସମସ୍ତ ମୌଳିକ ସମାସ୍ୟା ଭିତରେ ମିଟୁଆଣି ହାମଲେଟ୍। ସମସ୍ତ ଗ୍ରାମ, ପଡ଼ା ଓ ସାହିଗୁଡ଼ିକରେ ମୌଳିକ ସୁବିଧା ଯୋଗାଇ ଦେବାର ସରକାର ଡିଣ୍ଡିମ ପିଟୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡ଼ିହା ପଞ୍ଚାୟତର ମିଟୁଆଣି ଗ୍ରାମର ଜଳ ସମସ୍ୟାଠାରୁ ଆରମ୍ଭ କରି ରାସ୍ତାଘାଟ, ବିଜୁଳି ଆଲୁଅ ପର୍ଯ୍ୟନ୍ତ ସବୁଥିରେ ସମସ୍ୟା ପୂରି ରହିଛି। ମିଟୁଆଣି ଗ୍ରାମର ଭୌଗୋଳିକ ସ୍ଥିତି ଏପରି ଯେ ଏହାର ପଡ଼ାଗୁଡ଼ିକ ମୁଖ୍ୟ ଗ୍ରାମଠାରୁ 2 କିଲୋମିଟର, 3 କିଲୋମିଟର ଦୂରରେ ଅବସ୍ଥିତ। ଖେଡ଼ିଆପଶି ଓ କୁଣ୍ଡାଭଙ୍ଗା ସାହି 1.5 କିଲୋମିଟର ଦୂରରେ ଥିବାବେଳେ ପୋଖରୀ ଭାଡ଼ା, ଜଳସାହି ଓ ଦାମୁସାହି 3 କିଲୋମିଟର ଦୂରରେ ଅବସ୍ଥିତ। ଏହି ହାମଲେଟ୍ଗୁଡ଼ିକ ଅବହେଳିତ ହୋଇ ପଡ଼ିରହିଛି, ଯାହା ଉନ୍ନୟନ କାର୍ଯ୍ୟ କେବଳ ମୁଖ୍ୟ ଗ୍ରାମ ମିଟୁଆଣିରେ କିଛି କାର୍ଯ୍ୟ ହୋଇଛି। କୁଣ୍ଡାଭଙ୍ଗା ସାହିରେ 26 ପରିବାର ବାସ କରୁଥିବା ବେଳେ ଏହି ଗ୍ରାମରେ ରାସ୍ତା ସମସ୍ୟା, ବିଜୁଳି ସମସ୍ୟା ଓ ପାନୀୟ ଜଳର ସମସ୍ୟା ଉତ୍କଟ ହୋଇଛି। ରାସ୍ତା ସମସ୍ୟା ଏମିତି ଯେ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପଶି ପାରୁନାହିଁ। ରୋଗୀ କିମ୍ବା ଗର୍ଭବତୀଙ୍କୁ 1 କିଲୋମିଟର ଦୂର ଖଟିଆରେ ବୋହିବା ପାଇଁ ପଡ଼େ। ସେହିପରି ବିଜୁଳି ସମସ୍ୟା ଅତି ବିପଦପୂର୍ଣ୍ଣ। ଦୀର୍ଘ ବର୍ଷ ହେଲାଣି ଏହି ଗ୍ରାମବାସୀମାନେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, କିନ୍ତୁ ନିଜେ ଟ୍ରାନ୍ସଫର୍ମରରୁ ବାଉଁଶ ଖୁଣ୍ଟ ସାହାଯ୍ୟରେ 1 କିଲୋମିଟର ଦୂରରୁ ତାର ଟାଣି ବିଜୁଳି ଆଲୁଅ ଜାଳୁଛନ୍ତି। ବର୍ଷା ପବନ ହେଲେ ବାଉଁଶ ଖୁଣ୍ଟ ପଡ଼ିଯାଉଛି ଓ ବିପଦପୂର୍ଣ୍ଣ ଅବସ୍ଥାରେ ତାର ପଡ଼ି ରହୁଛି। ଏହି ସମସ୍ୟା ବିଡିଓ, ଇଲେକ୍ଟ୍ରିକାଲ ଜେଇ, ଏସ୍ଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ଗ୍ରାମରେ ଗୋଟିଏ ନଳକୂଅ ଥିଲାବେଳେ ବହୁ ଦିନରୁ ଖରାପ ହୋଇପଡ଼ିଛି। ଚୁଆଁ ପାଣି ଗ୍ରାମରେ ପାନୀୟ ଜଳ ସମସ୍ୟା ଦୂର କରୁଛି। ଏହି ସମସ୍ୟା ପାଇଁ ଗ୍ରାମବାସୀମାନେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି, ମାତ୍ର ଫଳ ଶୂନ। 2014 ମସିହାରେ ଭୋଟ ବର୍ଜନ କରିଥିଲେ। ଏନେଇ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ଝଗଡ଼ା ଓ ହାତାହାତି ମଧ୍ୟ ହୋଇଥିଲା। ପରେ ତତ୍କାଳୀନ ଉପଜିଲ୍ଲାପାଳଙ୍କ ସହ ସମାଧାନ ହୋଇଥିଲା। କେହି କାହା ନାମରେ ପୋଲିସ କେସ୍ ନ କରିବା ପାଇଁ ସିଦ୍ଧାନ୍ତ ହୋଇଥିଲା, କିନ୍ତୁ ପ୍ରଶାସନ ଗ୍ରାମବାସୀଙ୍କ ନାମରେ ଜିଲ୍ଲାପାଳଙ୍କ ସହ ସମାଧାନ ହୋଇଥିଲା, ମାତ୍ର ପ୍ରଶାସନ ଗ୍ରାମବାସୀଙ୍କ ନାମରେ କେସ୍ କରି ହଇରାଣ କରିଥିଲେ। ସେବେଠାରୁ ଅବହେଳିତ ହୋଇ ପଡ଼ିଛି ଏହି ହାମଲେଟ୍ଗୁଡ଼ିକ। ତେବେ ବିଡିଓ, ଇଲେକ୍ଟ୍ରିକାଲ ଏସ୍ଡିଓ ଓ ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ପଚାରିବାରୁ ସେ ଏହି ସମସ୍ୟାର ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି। ଶୀଘ୍ର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟଟା କ'ଣ?
ମୋ ନାଁ ହେଲା ବୁଧୁଧନ ପାଟ। ଗ୍ରାମ ହେଉଛି ମିଟୁଆଣି ଆଉ ଖେଡ଼ିଆପଶି କୁଣ୍ଡାଭଙ୍ଗା ସାହିରେ ମୋ ଘର।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ଅଛି? ଆଜି ଆମେ ଯେଉଁ ଆସିଛୁ ଏଠି, ଆପଣଙ୍କର ସମସ୍ୟା କ'ଣ?
ସମସ୍ୟା କହିଲେ ଆମର ଏଠାରେ ତ 14 ମସିହାରୁ ବର୍ଜନ କରି କରି ଆସିଲୁନି। ତଥାପି ସମସ୍ୟା କହିଲେ ପାଣି, ବିଦ୍ୟୁତ, ରାସ୍ତା ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
କ'ଣ କରିବା ପାଇଁ ଚାହୁଁଛ ତମେ? କ'ଣ ଚାହୁଁଛ ତମେ କ'ଣ?
ଏଗୁଡ଼ା ଆମେ ତ ଚାହୁଁଛୁ ହଉ ବୋଲି, କିନ୍ତୁ ପ୍ରଶାସନ ତ କିଛି ପଦକ୍ଷେପ ନେଉନାହାନ୍ତି। ଏସ୍ଡିଓକୁ ବି ଚିଠି ଲେଖିକି ଜଣେଇଲୁ, ସେ ବି କିଛି ପଦକ୍ଷେପ ନେଲେନି। ଜେଇ ସାର୍ଙ୍କୁ ବି ଖୁଣ୍ଟ ବାବଦକୁ ଆମେ ଲେଖିଲୁ, ସେ ବି କିଛି ତାଙ୍କର ପଦକ୍ଷେପ ନେଲେନି। ଆଉ ବିଡ଼ିଓ ସାର୍ଙ୍କୁ ବି ରାସ୍ତା ଏବଂ ପାଣି ନେଇକି ତାଙ୍କୁ ବି ଲେଖିକି ଜଣେଇଲୁ, ସେମାନେ ବି କିଛି ପଦକ୍ଷେପ ନେଲେନି।
ତ ଦାବି କ'ଣ ରହିଛି ଆପଣଙ୍କର?
ଦାବି ଆମର ସେଇ ପାଣିର ସମସ୍ୟା ହେବା ଦରକାର ଆଉ ବିଦ୍ୟୁତ ଖୁଣ୍ଟ ହେବା ଦରକାର, ରାସ୍ତାଘାଟ ଏସବୁର ସମସ୍ୟା ଦୂର ହେଲେ ଆମେ ଟିକେ ଚିର ଉପକୃତ ହୁଅନ୍ତୁ ଆଉ।
ନାମ ହେଉଛି ପାର୍ବତୀ ହାଁସଦା ଆଉ ମୁଁ ଯେଉଁ ମିଟୁଆଣି ଗ୍ରାମର ଯେଉଁ ଖେଡ଼ିଆପଶିର କୁଣ୍ଡାଭଙ୍ଗା ଗାଁ ସାହିର ବାସିନ୍ଦା। ଆଉ ଆମର ଆପଣ ତ ଦେଖି ଆସିଲେ, ଆମର ରାସ୍ତାଘାଟ ଜମା ଭଲ ନାହିଁ। ଆଉ ଯଦି ବି ଗୋଟେ ପେସେଣ୍ଟ ଯଦି ମାନେ ବହୁତ ଡେଞ୍ଜରିୟସରେ ଥିବ, ତ ଯଦି ଅଟୋ କି କ'ଣ ଆସିବ, ସେ ଅଟୋରେ ବସୁ ବସୁ ବି ସେ ମରିଯାଇଥିବ ମାନେ ପହଞ୍ଚିଲା ବେଳକୁ। ମାନେ ରାସ୍ତାଘାଟର ଜମା ବି ମାନେ ଭଲ ନାହିଁ। ଆଉ ଆପଣ ତ ଦେଖିଲେ ଏବେ ଆମର ଗୋଟେ ନଳକୂଅଟା ପଡ଼ିଛି ସେଠି, କିନ୍ତୁ ଠୋପାଟେ ବି ପାଣି ବାହାରୁନି ସେଠି। ଆମକୁ ପାଣି ପାଇଁ ଏତେ ସମୟ, ମାନେ ଗୋଟେ ନଳକୂଅ ଆମର, ସେଥିରେ ପୁଣି ଆମକୁ ସେଠି ଜଗିବାକୁ ପଡ଼ୁଛି। ଏତେ ଲୋକ ସେଇ ଗୋଟେ ନଳକୂଅରେ ହିଁ ସମସ୍ତେ ନିର୍ଭର। ଆଉ ଯଦି ପାଣି ସେଇଠି ଯଦି ଖରାପ ହେଇଗଲା ସେ ନଳକୂଅ, ତାହେଲେ ଲୋକମାନେ ସେ ପୋଖରୀରୁ ପାଣି ଆଣିକି ମାନେ ଚଳୁଛନ୍ତି, ତାଙ୍କର ମାନେ ଯେଉଁ ରୋଷେଇବାସ ପାଇଁ ବି।
ସେଥିପାଇଁ ଲୋକମାନଙ୍କୁ କେତେ କଷ୍ଟ ହେବାକୁ ପଡ଼ୁଛି ଆମେ ହିଁ ଜାଣୁଛୁ। ଏତେ ଦିନ ହେଲା ଯଦି ସରକାର ଭୋଟ ସମୟରେ ହେଲେ ସମସ୍ତେ ପଳେଇ ଆସିବେ, ପୋଲିସ ଫୋଲିସ ସମସ୍ତେ, ଭୋଟ ଦିଅ ଭୋଟ ଦିଅ। କିନ୍ତୁ ଯେତେବେଳେ ଭୋଟ ନେଇ ସାରିବେ ଲୋକମାନେ କେହି ଆମକୁ ଏଇଟା ଗୋଟେ ଗାଁ ବୋଲି କେହି ବି ଜାଣିବେନି। ସେତେବେଳକୁ ଆଉ ପଚାରିବାକୁ କେହି ନଥିବେ, କିନ୍ତୁ ଭୋଟ ବେଳେ ସମସ୍ତେ ଆସିବେ। ଆମର ଏତେ ଦିନରୁ ସରପଞ୍ଚ ବି ଆମ ଦେଖିବାକୁ ବି ଥରେ ବି ଗାଁରେ ଅଛି ଭଲ ମନ୍ଦ କି ପାଣି ପାଉଛନ୍ତି କି ଲୋକ ନାହିଁ, ସେଟା ବି କିଛି ନାହିଁ ବୁଝିବାକୁ।
ମୁଁ ଶ୍ରୀ ରଘୁନାଥ ନାୟକ, କେଶଡିଆ ଜିପିର ସରପଞ୍ଚ ଭାବରେ କାର୍ଯ୍ୟ କରୁଅଛି। ହଁ, ମିଟୁଆଣି ଗାଁର ସମସ୍ୟା ହେଉଛି ମିଟୁଆଣି ଗାଁ, ମିଟୁଆଣି 2 ବା ପୋଖରୀବାଡ଼ି, ଜଲସାଇ, କୁଣ୍ଡାଭଙ୍ଗା ଏବଂ ଦାମୁସାହି, ଏଥିରେ ଜଳର ଅସୁବିଧା ବହୁତ ଅଛି। ପିଇବା ପାଣିର ପାଣି ସମସ୍ୟା ପାଇଁ ଆମେ ନଳକୂଅ ଖନନ କରୁଥିଲୁ। ନଳକୂଅ ଖନନ କଲା ବେଳକୁ ଏଥିରେ ପାଣିର ସୋର୍ସ ଆମକୁ ମିଳୁନାହିଁ। ଆମେ ଏଠାରେ 300 ଫୁଟ ଖୋଳିଲା ପରେ ବି ପାଣିର ସୋର୍ସ ଆସୁନାହିଁ। ଏଣୁ ଏଠାରେ ଆମେ ନଳକୂଅ ଖନନ କରିବାରେ ସଫଳ ହେଇପାରିନାହୁଁ। ଏଣୁ ସେ ଜଳ ସମସ୍ୟା ଦୂର କରିବା ପାଇଁ ଆମକୁ ସଫଳ ହେଇପାରିନାହିଁ। ଆଉ ଏଠିକାର ଜଳ ସମସ୍ୟା ଦୂର କରିବା ପାଇଁ ହେଲେ ଆମମାନଙ୍କୁ ଗଭୀର ନଳକୂପ ବା ଆମର ଯେଉଁ ଲିଫ୍ଟ ମାଧ୍ୟମରେ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ଆମର ଓଭରଅଲ୍ ଟାଙ୍କି କରିକି ଯଦି ସପ୍ଲାଏ କରାଯାଏ, ତେବେ ଜଳ ସମସ୍ୟା ଦୂର ହେବ ବୋଲି ମୁଁ ଅନୁଭବ କରୁଅଛି।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।